ତେବେ ଗୋଡ଼ରେ କୁମ୍ଭୀରକୁ ଧରି ଖାଇବାକୁ ଦେଲେ ବ୍ୟକ୍ତି, ଭିଡ଼ିଓ ଦେଖି କାବା ହେଲେ ଲୋକେ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହୋଇଥାଏ। ସବୁଠାରୁ ବେଶୀ ଭଲ ଲାଗିଥାଏ ପଶୁ ପକ୍ଷୀମାନଙ୍କର ଭିଡ଼ିଓ। ତେବେ ଲୋକମାନେ ପ୍ରାୟତଃ ନିଜର ଗୃହପାଳିତ ପଶୁ ପକ୍ଷୀମାନଙ୍କ ସହିତ ଭିଡ଼ିଓ କରି ପୋଷ୍ଟ କରନ୍ତି। ଅଧିକାଂଶ ସମୟରେ ଗୃହପାଳିତ ପଶୁ ଯେପରିକି କୁକୁର, ବିଲେଇ ତଥା ଅନେକ ପକ୍ଷୀମାନଙ୍କର ମଜାଳିଆ ହରକତ ମଧ୍ୟ କ୍ୟାମେରାରେ କଏଦ ହୋଇଥାନ୍ତି। ତେବେ ଥରେ ଚିନ୍ତା କଲେ, ଯଦି ଗୃହପାଳିତ ପଶୁମାନଙ୍କ ଭିତରେ କୁମ୍ଭୀର ଥାଏ, ତେବେ ଏଭଳି ଏକ ବିପଜ୍ଜନକ ପ୍ରାଣୀକୁ ରଖିବାକୁ କିଏ ବା ଭଲ ପାଇବ? କିନ୍ତୁ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ମାଂସ ଖଣ୍ଡ ଧରି କୁମ୍ଭୀରକୁ ଖାଇବାକୁ ଦେଉଛନ୍ତି। ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଏବେ ଖୁବ୍ ଭାଇରାଲ ହେଉଛି। ବର୍ନ ଆକାଙ୍କ୍ଷା ନାମକ ଜଣେ ଉପଭୋକ୍ତା ଟ୍ୱିଟରରେ ଏହି ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି, କେବଳ ଫ୍ଲୋରିଡାରେ। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ଏକ ପୋଖରୀ ଭିତରେ ଇଞ୍ଜିନ୍ ଚାଳିତ ବୋଟ୍ ଉପରେ ବସିଛନ୍ତି ଏବଂ ଗୋଡ଼ ଦୁଇଟିକୁ ପାଣି ଭିତରେ ବୁଡ଼ାଇ ରଖି କୁମ୍ଭୀରଟି ଧରି ମାଂସ ଖାଇବାକୁ ଦେଉଛନ୍ତି। ମାଂସ ଖାଇବାକୁ ଦେବା ସହିତ କୁମ୍ଭୀରଟି ସହିତ ଖେଳୁଥିବାର ନଜର ଆସୁଛନ୍ତି। 15 ସେକେଣ୍ଡର ଏହି ଭିଡ଼ିଓ କ୍ଲିପ୍ଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏହା ସହିତ ଏହି ଭିଡ଼ିଓଟିକୁ ମଧ୍ୟ ଲୋକମାନେ ବେଶ ପସନ୍ଦ କରୁଛନ୍ତି, ଯାହାର ଭିଡ଼ିଓ ଏବେ ନିଆଁ ଭଳି ବ୍ୟାପି ଚାଲିଛି।